ଦେଖନ୍ତୁ, ସର୍ବପ୍ରଥମେ ଗଣଚତୁର୍ଥୀରେ ଆପଣଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଦ୍ୱିତୀୟ କଥା ହେଉଛି ଯେ କଟକ ଏବଂ ଭୁବନେଶ୍ୱରରୁ ମୋ ସହଯୋଗ ଯେଉଁଭଳି ଭାବରେ ଦେବାଶିଷ ଏବଂ ସୌମ୍ୟ ଯେଉଁ ଚିତ୍ର ଦେଖାଉଥିଲେ, ତା ମଧ୍ୟ ଆମେ ଦେଖୁଥିଲୁ ଯେ ବାଲେଶ୍ୱରରେ ମଧ୍ୟ ଇଏ ଏକ ଭିନ୍ନ ଢଙ୍ଗରେ ଏଠି ଗଣେଶ ପୂଜା ବା ଗଣେଶ ଚତୁର୍ଥୀକୁ ପାଳନ କରାଯାଉଛି। ତେବେ ବାଲେଶ୍ୱର ଯେଉଁ ଖାସିୟତ ରହିଛି, ଆକୁ କୁହାଯାଇପାରିବ ଯେ ଏଠି ଜଉରେ ତିଆରି ହେଉଛି ଗଣେଶଙ୍କ ମୂର୍ତ୍ତି ଏବଂ ଖାସ କରିକିନା ଯିଏ ଓଡ଼ିଶା ଶିଳ୍ପୀ ମହାସଂଘର ଯିଏ ଅଛନ୍ତି ମୁଖ୍ୟ କୁହାଯାଇପାରେ ଯେ କେଶୁ ଦାସ, ସେ ଜଣେ ବରିଷ୍ଠ ଚିତ୍ରଶିଳ୍ପୀ ଏବଂ ଅନେକ ଚିତ୍ରଶିଳ୍ପୀ ଜଗତରେ ତାଙ୍କ ନାଁ ମଧ୍ୟ ରହିଛି। ସେ ଜଉରେ ତିଆରି କରିଛନ୍ତି। ଆପଣ ଦେଖିପାରୁଥିବେ ଏ ଗଣେଶଙ୍କ ପ୍ରତିମୂର୍ତ୍ତି। ଆପଣ ଦେଖୁଥିବେ କେଉଁଠି ଗଣେଶ ଶଙ୍ଖ ଉପରେ ବସିଛନ୍ତି ତ ଆଉ କେଉଁଠି ପକ୍ଷୀ ଉପରେ ଏବଂ କେଉଁଠି ଗଣେଶ ତବଲା ବଜାଉଛନ୍ତି, ହାରମୋନିଆ ବଜାଉଛନ୍ତି ଏବଂ ତା ସହିତ ଭିନ୍ନ ଭିନ୍ନ ଢଙ୍ଗରେ ସେ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି। ଇଏ ହେଉଛି ତାଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ମୋ ସହିତ ଯୋଡ଼ି ହେଇଛନ୍ତି କେଶୁ ଦାସ ଆଜ୍ଞା। ଆପଣ ଆଜି ଗଣେଶ ଚତୁର୍ଥୀକୁ ଆମେ ଦେଖୁଛୁ, ଯଦିଓ କରୋନା କଟକଣା ପାଇଁ ଚଳିତ ବର୍ଷ ଗଣେଶ ପୂଜା ଫିକା ପଡ଼ିଛି, ତାପରେ ବି ଆପଣ ଅତି ଭିନ୍ନ ଢଙ୍ଗରେ କରିଛନ୍ତି। ପ୍ରତିବର୍ଷ ଯେମିତି କରନ୍ତି ଗଣେଶ ପୂଜା, ଏ ବର୍ଷ ମଧ୍ୟ ସେମିତି ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି। ଇଏ ଗଣେଶ ପୂଜାକୁ ଏଥରକ କେମିତି ଲୋକମାନେ ପାଳନ କରୁଛନ୍ତି, ଆପଣ କେମିତି ପାଳନ କରୁଛନ୍ତି?
ମୁଁ ତ ଜଣେ କଳାକାର, ଚିତ୍ରଶିଳ୍ପୀ। କଳା ମାଧ୍ୟମରେ ବି ମୁଁ ପ୍ରତିବର୍ଷ ପାଳନ କରୁ। କେମିତି କେଉଁଠି ମଞ୍ଚ ଗଢ଼ୁ ତ କେଉଁଠି କ'ଣ କରୁ, କିନ୍ତୁ ଏ ବର୍ଷ ଆମେ ଆଉ ଟିକେ ଭିନ୍ନ ଧରଣର ପାଳନ କରୁଛୁ ଯେ ଜଉ କଣ୍ଢେଇରେ ଶ୍ରୀ ଗଣେଶ ଆଉ ଗୋଟେ ପ୍ରତିଯୋଗିତା, ପ୍ରଦର୍ଶନୀ ଆଉ ବିକ୍ରୟ ଏବଂ ଆଲୋଚନା, ଏଇଭଳି କାର୍ଯ୍ୟକ୍ରମ ସବୁ ଆମେ ରଖିଛୁ। ଏଥିରେ ପ୍ରାୟ ଆମର ବାଲେଶ୍ୱରର 50ରୁ ଉର୍ଦ୍ଧ୍ୱ ଶିଳ୍ପୀ ଭାଗ ନେଇଛନ୍ତି ଏବଂ ଏଇ ଶିଳ୍ପୀମାନେ 50 ପ୍ରକାରରୁ ଉର୍ଦ୍ଧ୍ୱ ବିଭିନ୍ନ ବିଭିନ୍ନ ଡିଜାଇନର, ବିଭିନ୍ନ ପ୍ରକାରର ଗଣେଶ ସବୁ ତିଆରି କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏଠି। ସେମାନେ ଅଳ୍ପ ଦିନ ଭିତରେ, ମାତ୍ର 7 ଦିନ ଭିତରେ ଏହି ପ୍ରତିଯୋଗିତା ଘୋଷଣା ହେବା ପରେ ଏହିସବୁ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରକୃତରେ ବାଲେଶ୍ୱର ଗୋଟେ ନିଆରା ପରିଚୟ ହେଉଛି ଜଉ କଣ୍ଢେଇ ଏବଂ ଜଉ ହସ୍ତକଳା। ଜଉ ହସ୍ତକଳାକୁ ଆଗକୁ ନେବା ପାଇଁ ଏବଂ ଏ ଶିଳ୍ପୀମାନଙ୍କ ଭିତରେ ପ୍ରତିଯୋଗିତା କରି ତାଙ୍କ ଭିତରୁ ନୂଆ ନୂଆ ଡିଜାଇନ୍ କାଢ଼ିବା, ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଏ ବର୍ଷ ଆମେ ହାତକୁ ନେଇଛୁ।
ମୁଁ ଅଟକାଇବା ପାଇଁ ଚାହିଁବି ମୋ ସହିତ ଆଉ ଜଣେ ଯେଉଁମାନେ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଜଉରେ ପ୍ରସ୍ତୁତ ହେଉଛି ବର୍ତ୍ତମାନ ଗଣେଶଙ୍କ ମୂର୍ତ୍ତି। ଏ କାର୍ଯ୍ୟକ୍ରମ ପାଖାପାଖି 6ରୁ 7 ଦିନ ଧରି ଚାଲିଲାଣି। ସେମାନେ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି। ମ୍ୟାଡ଼ାମ୍, ଆପଣ ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ଅଙ୍ଗାରକୁ ବର୍ତ୍ତମାନ ପୋଡ଼ିକିନା ତା ଦେହରେ ବର୍ତ୍ତମାନ ଜଉରେ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି। ଇଏ କ'ଣ? ଏ ପ୍ରକୃତରେ ଏ ଯେଉଁ ପରମ୍ପରା, ଏ ବିଧି, ଇଏ କ'ଣ? ଆକୁ ଆପଣ କେମିତି ପାଳନ କରୁଛନ୍ତି?
ଆମର ଏଇଟା ଆମେ ଜଉରେ ତିଆରି କରୁଛୁ। ଲାଖ କିମ୍ବା ସେ ଜଉରେ ଆମେ ମାନେ ତିଆରି କରୁଛୁ କଣ୍ଢେଇ। ଆମର ମାଟିରେ, ପ୍ରଥମେ ମାଟିରେ ତିଆରି କରୁଛୁ। ମାଟିରେ ତିଆରି କଲା ପରେ ଆମେ ତାକୁ ରଙ୍ଗ ମାନେ ଛାଇରେ ଶୁକା ହେଉଛି ଜିନିଷଟା, ଆଉ ଛାଇରେ ରଖିଲା ଆଜ୍ଞା, ତାପରେ
ତାପରେ ପୋଡ଼ା ହେଉଛି, ତାପରେ ରଙ୍ଗ ଦିଆହେଉଛି।
ଆକୁ କେମିତି କେତେ ଦିନ ଲାଗିଲାଣି ତିଆରି କରିବା?
ଆମର
ଆପଣ ଦେଖନ୍ତୁ ଯେ ଯେଉଁ କଥା ମୁଁ ଚିତ୍ର ଦେଖାଉଥିଲି, ଜଉରେ ବର୍ତ୍ତମାନ ସେମାନେ କଣ୍ଢେଇ ପ୍ରସ୍ତୁତ ଯେମିତି କରନ୍ତି, ଠିକ୍ ସେଇଭଳି ଭାବରେ ଗଣେଶଙ୍କ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି। କେଉଁଠି ଆମେ ଦେଖୁଥିଲୁ ଯେ ଗଣେଶଙ୍କ ମୂର୍ତ୍ତି ପାନପତ୍ର ତିଆରି ହେଇଛି, କେଉଁଠି ଗଣେଶ ତବଲା ବଜାଉଛନ୍ତି ଏବଂ ତା ସହିତ ପକ୍ଷୀ ଉପରେ ବସୁଛନ୍ତି। କିନ୍ତୁ ଏହାର ହେଉଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ଏଇଆ ଯେ ଲାଖରେ ବର୍ତ୍ତମାନ ଏଇ ଜଉ ପ୍ରସ୍ତୁତ
ତ ଯେମିତି ଭୁବନେଶ୍ୱରରେ ମଧ୍ୟ ନିଆରା ଢଙ୍ଗରେ ଗଣେଶ ପୂଜା କରାଯାଉଛି, ଗଛକୁ ଗଣେଶ ରୂପ ଦିଆଯାଇଛି, ସେଭଳି ଭାବରେ ବାଲେଶ୍ୱରରେ ମଧ୍ୟ ଆପଣ ଚିତ୍ର ଦେଖାଉଛନ୍ତି, ଜଉରେ ଗଣେଶ ତିଆରି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।